ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ସର୍ବଦା କର୍ମ କରିବା ପୂର୍ବରୁ ସତ୍ଚିନ୍ତନ ଦ୍ୱାରା ବିବେଚନା କରି କର୍ମ କରିଯାଅ। ଯଦି ଚିନ୍ତନ ଏବଂ କର୍ମ ପରସ୍ପର ଅନୁକୂଳ ହୋଇଥାନ୍ତି, ତେବେ ଅନୁକୂଳ ଫଳ ମିଳିଥାଏ। ଆଉ ଯଦି ଚିନ୍ତନ ଏବଂ କର୍ମ ପ୍ରତିକୂଳ ହୋଇଥାନ୍ତି, ତେବେ ପ୍ରତିକୂଳ ଫଳ ମିଳିଥାଏ। ଶରୀର କର୍ମ କରେ, ମନ ଚିନ୍ତା କରେ। ଏଣୁ ସର୍ବଦା ସତ୍ ଚିନ୍ତନ ସହିତ ସତ୍କର୍ମ କରିବା ଉଚିତ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଥରେ ଗୋଟିଏ ଗାଁରେ ଜଣେ ମହାତ୍ମା ଥିଲେ। ସିଏ ପ୍ରତ୍ୟେକ ଦିନ ସତ୍ସଙ୍ଗ କରନ୍ତି ଏବଂ ତାଙ୍କ ସତ୍ସଙ୍ଗରେ ହଜାର ହଜାର ଭକ୍ତ ଆସି ରୁଣ୍ଡ ହୁଅନ୍ତି। ତାଙ୍କ ନାଁ ଚାରିଆଡ଼େ ବ୍ୟାପ୍ତ। ଭଲ ଶୁଦ୍ଧ ମହାତ୍ମା ହିସାବରେ ସେ ଚାରିଆଡ଼େ ଖ୍ୟାତି ଅର୍ଜନ କରିଥାନ୍ତି। ସେଇ ଗାଁରେ ଗୋଟିଏ ବେଶ୍ୟାଳୟ ଥିଲା। ସେଇ ବେଶ୍ୟାଟି ପାଖକୁ ପ୍ରତ୍ୟେକ ଦିନ ଏଣୁ ତେଣୁ ଖରାପ ଲୋକ ଗୁଡ଼ିକ ଆସନ୍ତି। ଏପଟେ ମହାତ୍ମା ସତ୍ସଙ୍ଗ କରନ୍ତି, ସେପଟେ ବେଶ୍ୟାଳୟରେ ଅନ୍ୟ ଶ୍ରେଣୀର ଲୋକ ଗୁଡ଼ିକ ଆସନ୍ତି। ତେଣୁ ସେଇ ଗ୍ରାମବାସୀମାନଙ୍କ ମନରେ ସେଇ ବେଶ୍ୟାଳୟକୁ ନେଇ ଭାରି ଅଶାନ୍ତି ଥାଏ। ଦିନେ ସମସ୍ତେ ଏକାଠି ଆସି ମହାତ୍ମାଙ୍କୁ କହିଲେ, ମହାତ୍ମାଜୀ, ଆପଣଙ୍କର ସତ୍ସଙ୍ଗରେ ଆମେ ଯେତିକି ଶାନ୍ତି ଅନୁଭବ କରୁଛୁ, ଏ ବେଶ୍ୟାଳୟଟି ଥାଇକି ଆମର ସେ ଶାନ୍ତି ଆମେ କାୟମ ରଖିପାରୁନୁ। ତେଣୁ ଆପଣ ଟିକେ ଚେଷ୍ଟା କଲେ ଆମ ଗାଁରୁ ଏ ବେଶ୍ୟାଳୟଟି ଉଠିଯାଆନ୍ତା। ମହାତ୍ମା କହିଲେ, ହଉ। ସେଇଦିନ ମହାତ୍ମା ବେଶ୍ୟାଟିକି ଡାକି କହିଲେ, ଦେଖ, ତୁମେ ଗୋଟେ ନାରୀ ହୋଇ ଏଭଳି କର୍ମ କାହିଁ କରୁଛ? ବେଶ୍ୟାଟି ବହୁତ ଦୁଃଖର ସହିତ କହିଲା, ମହାତ୍ମା, ମୁଁ ମୋର ଜୀବନ ରକ୍ଷା କରିବା ନିମିତ୍ତ ଏଇ ବୃତ୍ତିଟାକୁ ଆପଣେଇ ନେଇଛି, ନହେଲେ ଅନ୍ୟ କୌଣସି ବି ମୁଁ ଏ ବୃତ୍ତିଟି କରୁନି। ମହାତ୍ମା କହିଲେ, ଦେଖ, ଭଗବାନ ଅଛନ୍ତି ସବୁକିଛି ଚଳେଇ ନେବାକୁ। ତେଣୁ ତୁମେ ଭଗବାନଙ୍କ ଉପରେ ଭରସା ରଖ। ଭଗବାନଙ୍କ ଉପରେ ଭରସା ରଖି ଏ ବୃତ୍ତିଟି ତୁମେ ଛାଡ଼ିଦିଅ। ବେଶ୍ୟା ଦେଖିଲା ଗୋଟେ ଶୁଦ୍ଧ ମହାତ୍ମା ଏକଥା କହୁଛନ୍ତି। ସେ ତା'ର ସମ୍ମତି ଜଣେଇ ଚାଲି ଆସିଲା ଏବଂ ସେଇ ଦିନଠୁ ଆଉ ବେଶ୍ୟାବୃତ୍ତି କଲାନି, ଚୁପଚାପ ସେଇ ଘରଟିରେ ରହିଲା। ବେଶ୍ୟାବୃତ୍ତି କରିବାରେ ଯେତିକି ସଞ୍ଚିତ ଅର୍ଥ ଥିଲା, ଧୀରେ ଧୀରେ ଖର୍ଚ୍ଚ କରି କରି ଯେତେବେଳେ ସଞ୍ଚିତ ଅର୍ଥ ସରିଗଲା, ତାକୁ ଆଉ ଅର୍ଥ ମିଳିଲାନି କି ଖାଦ୍ୟ ମିଳିଲାନି। ଗୋଟିଏ ଦିନ ଉପାସ ରହିବା ପରେ ପୁଣି ସେ ମହାତ୍ମାଙ୍କ ପାଖକୁ ଆସି କହିଲା, ମହାତ୍ମାଜୀ, ମୋର ସଞ୍ଚିତ ଅର୍ଥ ସବୁ ଖର୍ଚ୍ଚ ହେଇସାରିଲାଣି, ମୁଁ କାଲିଠୁ ଉପାସ ଅଛି, ମୋର ଆଉ ଖାଇବାକୁ କିଛି ନାହିଁ, ମୁଁ ବର୍ତ୍ତମାନ ଖାଇବି କ'ଣ? ଯଦି ବୃତ୍ତି ନ କଲି ଖାଇବି କ'ଣ? ମହାତ୍ମା କହିଲେ, ବ୍ୟସ୍ତ ହୁଅନି, ଭଗବାନ ଅଛନ୍ତି, ଭଗବାନ ସବୁ ବୁଝିବେ। ଯାଅ, ବୃତ୍ତି କରନି, ଯାଅ ଘରେ ଚୁପଚାପ ରୁହ, ଭଗବାନ ଠିକ୍ ସବୁ ବୁଝିବେ କହି ମହାତ୍ମା ବେଶ୍ୟା ଟିକେ ବିଦା କରିଦେଲେ। ସେ ଘରକୁ ଗଲା। ପୁଣି ଆଉ 2 ଦିନ ସେମିତି ଉପାସ ରହିଲା। ରହିଲା ପରେ ଦେଖିଲା କୌଣସି ଆଡ଼ୁ ନା ଖାଦ୍ୟ ନା ଅର୍ଥ କିଛି କେଉଁଠୁ ଆସୁନି। ଶେଷକୁ ବାଧ୍ୟ ହୋଇ ଭଗବାନଙ୍କ ପାଖରେ ପ୍ରଣାମ କରି କହିଲା, ପ୍ରଭୁ, ମୁଁ ଏଇ ବୃତ୍ତିଟି ଛାଡ଼ିଥିଲି। ମୁଁ ତୁମକୁ ଯେତେବେଳେ ମୁଁ ବୃତ୍ତି କରିବାକୁ ଯାଏ, ସେତେବେଳେ ମୁଁ ତା ପୂର୍ବରୁ ସବୁବେଳେ ଆପଣଙ୍କୁ ଜଣେଇକି ଯାଏ ଯେ ମୁଁ ପରିସ୍ଥିତିରେ ପଡ଼ି ଏ ବୃତ୍ତି କରୁଛି, କେବଳ ମୋ ଜୀବନ ରକ୍ଷା କରିବି ବୋଲି, ତେଣୁ ମୋତେ କ୍ଷମା କରିବ। ମୁଁ କ୍ଷମା ମାଗିକି ଯାଏ ବୃତ୍ତି କରିବାକୁ। ମହାତ୍ମା ଯେତେବେଳେ ମନା କଲେ, ମୁଁ ବୃତ୍ତି ଛାଡ଼ିଲି, କିନ୍ତୁ ସଞ୍ଚିତ ଅର୍ଥ ସରିଗଲା, ମୁଁ ଆଉ ଖାଇବାକୁ ନାହିଁ। 3 ଦିନ ହେଲାଣି ମୁଁ ପ୍ରଭୁ କିଛି ଖାଇନି। ତେଣୁ ଆଜିଠୁ ମୁଁ ପୁଣି ସେଇ ବୃତ୍ତି ଆରମ୍ଭ କରୁଛି, ମୋତେ ଆପଣ କ୍ଷମା କରିବେ କହିକି ସେ ପୁଣି ବୃତ୍ତି ଆରମ୍ଭ କରିଦେଲା। ବେଶ୍ୟାବୃତ୍ତି କଲେ ବି ବେଶ୍ୟାଟି ସବୁବେଳେ ବୃତ୍ତି କରିବାକୁ ଯିବା ପୂର୍ବରୁ ଭଗବାନଙ୍କୁ ପ୍ରଣାମ କରି, ଜଣେଇକି, ଅନୁତାପ କରି, କ୍ଷମା ମାଗିକି ବୃତ୍ତି କରିବାକୁ ଯାଏ।
ଯାହା ହଉ, ଏମିତି କିଛି ଦିନ କଟିଗଲା। କଟିଗଲା ପରେ ମହାତ୍ମା ଥରେ ସତ୍ସଙ୍ଗ ସାରିକି ଏମିତି ଘର ଭିତରେ ପଶିଲା ବେଳେ ଦୁଆର ବନ୍ଧରେ ତାଙ୍କ ଗୋଡ଼ଟା ଝୁଣ୍ଟି ପଡ଼ି ସେ ନତଖିନି ପଡ଼ିଗଲେ। ପଡ଼ିବାରୁ ମୁଣ୍ଡଟା ତଳେ ପିଟି ହେଇ ମୁଣ୍ଡଟା ଫାଟିଗଲା, ଅଜସ୍ର ରକ୍ତ ବାହାରିଲା। ଭକ୍ତମାନେ ତାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ 7 ଦିନ ଚିକିତ୍ସା ହେଲା ପରେ ତାଙ୍କର ମୃତ୍ୟୁ ଘଟିଲା। ଠିକ୍ ସେଇଦିନ ବେଶ୍ୟାଟି ମଧ୍ୟ ମରିଗଲା। ସେ ବେଶ୍ୟାବୃତ୍ତି କରିବା ଯିବା ପୂର୍ବରୁ ଭଗବାନଙ୍କୁ ପ୍ରଣାମ କରି କ୍ଷମା ମାଗି ଯେତେବେଳେ ପ୍ରଣାମଟି କରିଦେଇଛି, ସେଇଠି ଟଳି ପଡ଼ିଲା। ଦୁହିଁଙ୍କ ଆତ୍ମା ଗଲେ ଯମପୁରକୁ। ଚିତ୍ରଗୁପ୍ତ ପାଞ୍ଜି ଖେଳେଇଲା, ଯମକୁ ସବୁ କହିଲା। କହିବା ପରେ ଯମ କହିଲେ, ଏ ମହାତ୍ମାଙ୍କୁ ନେଇ ନର୍କରେ ପକାଇ ଦିଅ ଏବଂ ଏଇ ଦେବୀ ରୂପକ ବେଶ୍ୟାଙ୍କୁ ନେଇ ବୈକୁଣ୍ଠକୁ ପଠାଇ ଦିଅ। ଏ କଥା ଶୁଣି ମହାତ୍ମା ଖୁବ୍ ରାଗିଗଲେ। କହିଲେ, ମୁଁ ଭାବିଥିଲି ଆପଣଙ୍କର ନ୍ୟାୟ ବିଚାର, ଆପଣଙ୍କ କି ଅବିଚାର ଇଏ? ଯମ କହିଲେ, କାହିଁକି ନା ମୁଁ ଜୀବନ ଯାକ ସତ୍ସଙ୍ଗ କରି କୋଟି କୋଟି ଲୋକଙ୍କୁ ସତ୍ଚିନ୍ତା ଦେଇଛି, ସତ୍ଶିକ୍ଷା ଦେଇଛି, ଆଉ ସତ୍ସଙ୍ଗ କରି କରି ମୋ ମୁଣ୍ଡର ଚୁଟି ପାଚିଲାଣି। ଆପଣ ମୋତେ କହୁଛନ୍ତି ନର୍କକୁ ପକାଇବେ, ଆଉ ଯିଏ ନିଜ ଦେହ ବିକ୍ରି କରି ଇଏ ଅପକର୍ମ କରିଛି ତାକୁ ଆପଣ ବୈକୁଣ୍ଠକୁ ପଠାଇବେ? ଯମ ହସିଦେଲେ, ସେଠୁ ବୁଝେଇଲେ, କହିଲେ, ଦେଖ, କର୍ମ ଏବଂ ଚିନ୍ତନ ଦୁଇଟି ଯାକ ଯଦି ସତ୍ ହେଲା ତୁମେ ସୁଫଳ ପାଇବ, ଆଉ କର୍ମ ଆଉ ଚିନ୍ତନ ଯଦି ଉଭୟ ପ୍ରତିକୂଳ ହେଲେ ତେବେ ତୁମେ ପ୍ରତିକୂଳ ଫଳ ଲାଭ କରିବ। ତୁମ କ୍ଷେତ୍ରରେ କ'ଣ ହେଲା? ତୁମେ ସତ୍ସଙ୍ଗ କରୁଥିଲ, କିନ୍ତୁ ତୁମର ମନ ଭିତରେ ଅହଙ୍କାର ଥିଲା, ମୁଁ କେମିତି ମୋ ନାଁ ଖ୍ୟାତ ହେବ, ଚାରିଆଡ଼େ ମୋ ନାଁ ବ୍ୟାପ୍ତ ହେବ, ସମସ୍ତେ କହିବେ ମୁଁ କେତେ ବଡ଼ ମହାତ୍ମା, କେତେ ନାଁ ମୋର ଅଛି, ଯେଉଁଠି ଯିବି ମୋତେ କେତେ ସମ୍ମାନ ମିଳିବ, ଏଇସବୁ ନେଇ ତୁମେ ସତ୍ସଙ୍ଗ କରୁଥିଲେ। ହୃଦୟରେ କିନ୍ତୁ ଭଗବାନଙ୍କୁ ଚାହିଁ କି ମୁଁ ସତ୍ସଙ୍ଗ କଲେ ଲୋକମାନେ ସତ୍ପଥରେ ଯିବେ, ଭଗବାନ ପାଖକୁ ଯିବେ, ଏ ଚିନ୍ତା ତୁମର ନଥିଲା। ତୁମର ଚିନ୍ତା ଥିଲା ଅଲଗା, ନିଜ ସ୍ୱାର୍ଥ ପାଇଁ ତୁମେ ଚିନ୍ତା କରି କରୁଥିଲ ସତ୍ସଙ୍ଗ। ତେଣୁ ସେଇଟା ତୁମର ପୁଣ୍ୟ ନୁହେଁ। ତୁମ ଶରୀର କରୁଥିଲା ପୁଣ୍ୟ, କିନ୍ତୁ ମନ କରୁଥିଲା ପାପ। ତେଣୁ ଦେଖ, ଶରୀର ଯେଉଁ ପୁଣ୍ୟ କରୁଥିଲା ସେଥିପାଇଁ ମର୍ତ୍ତ୍ୟକୁ ଦେଖ, ତୁମ ଶରୀର କେମିତି ପୁଣ୍ୟର ଫଳ ପାଉଛି। ଶହ ଶହ କୋଟି କୋଟି ଭକ୍ତମାନେ କେମିତି ଜୟ ଜୟ ଗାନ କରି ତୁମକୁ ନେଇ ଚନ୍ଦନ କାଠ ଗୁଆ ଘିଅ ଦେଇ ସଂସ୍କାର କରିବାକୁ ଯାଉଛନ୍ତି। କିନ୍ତୁ ତୁମ ମନ ଯେହେତୁ ତୁମ ଚିନ୍ତନ ଠିକ୍ ନଥିଲା, ସେଇଥିପାଇଁ ତୁମ ମନଟା ବର୍ତ୍ତମାନ ଦଣ୍ଡ ପାଇବ, ନର୍କ ଯନ୍ତ୍ରଣା ଭୋଗ କରିବ। ଆଉ ବେଶ୍ୟା ବିଷୟରେ ସିଏ ହେଲା, ସେ ବେଶ୍ୟାବୃତ୍ତି କରୁଥିଲେ, କିନ୍ତୁ ତାର ହୃଦୟଟା ସଫା ଥିଲା। ସେ ବେଶ୍ୟାବୃତ୍ତି କରୁଥିଲା ନିଜକୁ ବଞ୍ଚେଇବା ପାଇଁ, କିନ୍ତୁ ତାର ମନୋବୃତ୍ତି ନଥିଲା ବେଶ୍ୟାବୃତ୍ତି କରିବା ପାଇଁ। ନିଜର ଭରଣ ପୋଷଣ ପାଇଁ ସେ ବୃତ୍ତିଟାକୁ ଆପଣେଇ ନେଇଥିଲା, କିନ୍ତୁ ସେଥିପାଇଁ ଅନୁତାପ କରି ସେ ବୃତ୍ତିକୁ ଯିବା ପୂର୍ବରୁ ଭଗବାନଙ୍କ ପାଖେ ପ୍ରଣାମ କରି କ୍ଷମା ପ୍ରାର୍ଥନା କରୁଥିଲା। ସେଇଥିପାଇଁ ତା ଶରୀର ଯେହେତୁ ପାପକର୍ମ କରୁଥିଲା, ଶରୀର ତାର କେତେ କଷ୍ଟ ପାଉଛି ମର୍ତ୍ତ୍ୟପୁରକୁ ଦେଖ। କିଏ ଆସି ଗୋଇଠା ମାରୁଛି, କିଏ ଆସି ଛେପ ପକାଉଛି, କିଏ ଆସି ବାଡ଼ିରେ ଠେଲୁଛି, କେମିତି ନାଳ କରରେ କିଏ ନେଇ ତାକୁ ପକେଇଲାଣି। ତା ଶରୀର ସୁଖ ଭୋଗ କରିପାରୁନି, ଯନ୍ତ୍ରଣା ପାଉଛି। ଆଉ ମନଟା ଯେହେତୁ ତାର ପବିତ୍ର ଥିଲା, ତେଣୁ ମନ ବର୍ତ୍ତମାନ ତାର ବୈକୁଣ୍ଠପୁର ଯିବ। ତେଣୁ ସବୁବେଳେ ମନେ ରଖିଥିବ, ଚିନ୍ତନ ଏବଂ କର୍ମ ଅନୁକୂଳ ହେବା ଦରକାର, ତାହେଲେ ସୁଫଳ ମିଳିବ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ଉଚ୍ଚ ମନ କରି, ଉଚ୍ଚ ଚିନ୍ତା କରି କର୍ମ କଲେ କର୍ମଟା ମଧ୍ୟ ଉଚ୍ଚ ଫଳ ଦିଏ। ପରିଶେଷରେ ଆଜି ଅଧ୍ୟାୟଟିରେ ହେଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଏବଂ ଶାନ୍ତି ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣର ମାଧ୍ୟମରେ। ଜୟ ଗୁରୁ।